ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଆଁ ପିଠାର ରେସିପି, ଯେଉଁଟାକି ମୋ ମା ହାତ ତିଆରି ଗୋଟେ ସ୍ପେଶାଲ ଡିଶ୍। ସିଏ ପିଠାଟିକୁ ବହୁତ ଭଲ ଭାବରେ ତିଆରି କରେ ଆଉ ଏଇଟାର ଟେଷ୍ଟ ବହୁତ ହି ଭଲ, ବହୁତ ୟମି। ଆଉ ତା ସହିତ ଏଇଟାରେ କିଛି ବି ଆର୍ଟିଫିସିଆଲ ଜିନିଷ ୟୁଜ୍ ହେଇନି ଆଉ ଏଇଟା ପୁରା ବାଫରେ ତିଆରି ହେଇଛି। ଷ୍ଟିମିଂ ଦ୍ୱାରା ଏଇଟା ତିଆରି ହୁଏ। ଆଉ ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ପୁର ଦିଆହେଇଛି, ଏଇଟା ନଡ଼ିଆରେ ତିଆରି ପୁର। ଏଇଟାରେ ଗୁଡ଼ ବି ୟୁଜ୍ ହେଇଛି। ତେଣୁ ଏଇ ଯେଉଁ ପିଠାଟି ବହୁତ ହି ଆମ ଶରୀର ପାଇଁ ଭଲ। ଆପଣ ବି ଏମିତି ଭାବରେ ଏଇ ପିଠାକୁ ପ୍ରସ୍ତୁତ କରି ଆପଣଙ୍କ ଘରେ ରଜ ଉପଲକ୍ଷେ ଆପଣ ଏଇଟା ତିଆରି କରିପାରିବେ ଆଉ ଏନ୍ଜୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ।
ଆଜି ଆମେ ରଜ ପାଇଁକି ମୁଆଁ ପିଠା ତିଆରି କରିବା। ଏ ମୁଆଁ ପିଠା ପାଇଁକି ଚାଉଳ ଏବଂ ବିରିର ଆବଶ୍ୟକତା ରହିଛି। ଦୁଇ ଭାଗ ଚାଉଳ ହେଲେ ଗୋଟେ ଭାଗ ବିରି। ଏଇ କପରେ ଦୁଇ ଭାଗ ଚାଉଳ, ମାନେ ମୁଁ ଚାରିଥର ଚାଉଳ ନେଇଛି ଆଉ ଦୁଇଥର ବିରି ନେଇଛି ଏବଂ ଚାଉଳ ଏବଂ ବିରିକି ଅଲଗା ଅଲଗା ବତୁରେଇଥିଲି। ସେ ଚାଉଳକୁ ଆମେ ଫ୍ୟାନ୍ ତଳେ ଶୁଖେଇବା, ଛାଣିକିରି ଶୁଖେଇଦେବା ଏବଂ ସେ ଗୁଣ୍ଡ କରିବା, ଚାଉଳର ଗୁଣ୍ଡଟା ତିଆରି କରିବା। ତାପରେ ବିରିକି ବାଟିକିରି ଅଲଗା, ବିରିକି ଭଲ ଭାବରେ ଫେଣି ଦେଇକିରି ତା ଦେହରେ ସେ ଚାଉଳ ଗୁଣ୍ଡ ମିକ୍ସ କରିକିରି ଆମେ 4 ଘଣ୍ଟା ଆକୁ ଛାଡ଼ିଦେବା, ଯାହାଫଳରେ ଏଇଟା ଫୁଲିବ। ଏଇଟା ଫୁଲିଲେ ପିଠାଟା ଭଲ ସଫ୍ଟ ହେବ। ଏଇ ପିଠାରେ ପୁର ଦେବା ପାଇଁ ଆମକୁ ନଡ଼ିଆ, ଏଇଟା ହେଲା ଗୁଡ଼, କର୍ପୂର ମରିଚ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡର ଆବଶ୍ୟକ ହେବ। ଏ ନଡ଼ିଆରେ ଆମେ ବର୍ତ୍ତମାନ ଏ ଗୁଡ଼କୁ ଆଡ଼୍ କରିଦେବା। ଗୋଲମରିଚ ଗୁଣ୍ଡ ପକାଇଦେବା ଏବଂ ଗୁଜୁରାତି ଗୁଣ୍ଡ ପକାଇଦେବା। ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ତାପରେ ଆମେ କଡ଼େଇ ଦେହରେ ଆକୁ କିଛି ସମୟ ଫ୍ରାଏ କରିବା। ବର୍ତ୍ତମାନ କଡ଼େଇରେ ନଡ଼ିଆ ଏବଂ ଗୁଡ଼ ମିଶ୍ରିତ ଆକୁ ପକାଇ ଭଲ ଭାବରେ ଆମେ ଫ୍ରାଏ ଟିକେ କରିବା। ବେଶୀ ଫ୍ରାଏ କରିବାନି, ଅଧା ଫ୍ରାଏ ତ କରିବା। ନଡ଼ିଆକୁ ଆମେ 5 ମିନିଟ୍ ଫ୍ରାଏ କରିବା। ଏଥିରେ ଚାହିଁଲେ ଆପଣମାନେ ଛେନା ବି ପକାଇ ପାରିବେ। ଦହି ଛେନା ହଉ, କ୍ଷୀର ଛେନା ହଉ, ଯାହା ହେଲେ ବି ପକାଇ ପାରିବେ। ଏଇଭଳି ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆ ଭିତରୁ ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ଟିକେ ପାଣି ଅଂଶ ରହିଛି। ଅଳ୍ପ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। 5 ମିନିଟ୍ 7 ମିନିଟ୍ ଭିତରେ ଆମର ବର୍ତ୍ତମାନ ପୁର ରେଡ଼ି ହେଇଗଲା। ପୁରକୁ ଆମେ ଅଲଗା ରଖିଦେବା। ବର୍ତ୍ତମାନ ପୁର ଥଣ୍ଡା ହେଇଯାଇଛି ଏବଂ ଏଇଭଳି ପୁରଟି ଆମର ତିଆରି ହେଇସାରିଛି। ତାପରେ ଆମେ ଏଇଭଳି ଗୋଟିଏ ପାତ୍ର ନେବା, ତା ଦେହରେ ଗୋଟିଏ ହ୍ୱାଇଟ୍ର କନା ବାନ୍ଧିଦେବା। ସେ ପାଣି ତା ପାଇଁକି ଆମେ 5-7 ଗ୍ଲାସ୍ ପାଣି ଦେବା। ତାପରେ ଆମେ ଗ୍ୟାସ୍ ଲଗେଇବା ଏବଂ ଗ୍ୟାସ୍ରେ ପାଣିଟା ଯେତେବେଳେ ବାଫ ହେବ, ସେ ବାଫ ହେଲା ପରେ ଆମେ ପିଠଉ କିଛି ଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଆ ଦେହରେ ଲୁଣ ପକାଇବା। ପିଠଉଟି ଆମର ଏଇଭଳି କନସିଷ୍ଟାନ୍ସିରେ ରହିବା ଉଚିତ। ବେଶୀ ପାଣିଆ ହେବନି ନା ବେଶୀ କାଠୁଆ ହେବନି। ବର୍ତ୍ତମାନ ଆମେ ଏ ପିଠଉକୁ ଆ ଦେହରେ ଯେଉଁ ଆମର କନା ବନ୍ଧା ହେଇଛି, ଆ ଦେହରେ ଆମେ ଚାମଚରେ ଦେବା। ଆମେ ଖେଳେଇକିରି ଦେଇଦେବା। ତାପରେ ମଝିରେ ଆମର ଏଇ ଯେଉଁ ପୁର ତିଆରି କରାହେଇଛି, ଏ ପୁରକୁ ଆମେ ଏମିତି ସ୍ପ୍ରେଡ୍ କରିଦେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ପୁର ସମାନ ଦିଆ ହେଇ ସରିଯାଇଛି। ଆଉ ଉପରେ ପୁଣି ଆଉ ଗୋଟେ ପ୍ରସ୍ତ ଆମକୁ ପିଠଉ ଦେବାକୁ ପଡ଼ିବ। ବର୍ତ୍ତମାନ ଆମର ମୁଆଁ ପିଠା ତିଆରି ସରିଗଲା। ଆକୁ ଆମେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିବା ଆଉ ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ 10 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ତାକୁ ଆମେ ମିଡ଼ିୟମ୍ କରିଦେବା। ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ ଏବଂ ଏଇଟା କୁକ୍ କରିବା ପାଇଁ 30 ମିନିଟ୍ସ ଛାଡ଼ିଦେବେ। ବର୍ତ୍ତମାନ ଆମର ପିଠା ହେବା ବସେଇବା ହେଇଗଲାଣି, 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିବା। ଏଇଭଳି ଭାବରେ ଗୋଟେ ଛୁରୀ ଲଗେଇ ଦେଖିବେ, ଯେମିତି ପିଠଉ ଅଂଶ ଲାଗୁନଥିବ ଆ ଭିତରେ। ପୁରା ଏଇଭଳି ରହୁଥିବ, ଲାଗୁନଥିବ କିଛି। ବର୍ତ୍ତମାନ ପିଠା ହେଇଗଲା। ବର୍ତ୍ତମାନ ଗରମ ଅଛି। ଆମେ ଆକୁ ଖୋଲିକିରି ଧୀରେ କିରି ଗୋଟେ ପ୍ଲେଟ୍ ଦେହକୁ ତାକୁ ଅଜାଡ଼ିବା, ତାପରେ ସର୍ଭ କରିବା। ବର୍ତ୍ତମାନ ଆମର ପିଠାଟି ପ୍ରସ୍ତୁତି ସରିଯାଇଛି। ଏହା ଥଣ୍ଡା ବି ହେଇଯାଇଛି। ଆମେ ବର୍ତ୍ତମାନ ତାକୁ କାଟିବା।
ଆପଣମାନେ ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ବେକ୍ ହେଇଛି, ପୁରା ନରମ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ତା ବାସ୍ନା ବି ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ମୁଁ ୱିଶ୍ କରୁଛି ହାପି ରଜ। ଆଉ ଆପଣ ବି ଏଇ ପିଠାଟି ଏମିତି ଭାବରେ ପ୍ରିପେୟାର କରିପାରିବେ ଘରେ। ଆଉ କେତେ ସ୍ପଞ୍ଜି ହେଇଛି ଆପଣ ନିଜେ ହିଁ ଦେଖିପାରୁଥିବେ, ମା ଦେଖାଉଛି। ତେଣୁ ଆପଣ ଏଇ ପିଠାଟି ଏମିତି ଭାବରେ ପ୍ରସ୍ତୁତି କରି ଆପଣ ଘରେ ଖାଇପାରିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଆପଣ ବି ଏହି ପ୍ରୋସେସରେ ଏ ପିଠାଟି ବେକ୍ କରିକି ନିଜ ଘରେ ଖାଆନ୍ତୁ ଆଉ ରଜକୁ ଉପଭୋଗ କରନ୍ତୁ, ରଜ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତୁ। ଆଉ ଆପଣ ଯଦି ଏଇଟା ଘରେ ପ୍ରିପେୟାର କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବି ଜଣେଇବେ ଆପଣଙ୍କ ପିଠାଟି କେମିତି ଭାବରେ ପ୍ରିପେୟାର ହେଲା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ ଏଇ କଣ୍ଟେଣ୍ଟ ଯଦି ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ। ଯେତେବେଳେ ବି ମୁଁ ଏଇ ପ୍ରକାର ଭିଡ଼ିଓ କରିବି, ଆପଣଙ୍କୁ ଆର ନୋଟିଫିକେସନ୍ ଆସିବ ଆଉ ଆପଣ ଏନ୍ଜୟ କରିପାରିବେ। ଆଉ ମୋର ଏଇ ଭିଡ଼ିଓଟିକି ବି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ବନ୍ଧୁମାନଙ୍କ ସହିତ। ତା ଦ୍ୱାରା ସେମାନେ ବି ଏ ରେସିପି ଜାଣିପାରିବେ ଆଉ ନିଜ ଘରେ ପ୍ରିପେୟାର କରିପାରିବେ। ମୁଁ ଆପଣମାନଙ୍କ ପାଇଁକି ଆଉ ଥରେ ଏମିତିଆ ଏକ ମଜାଦାର ଭିଡ଼ିଓ ଆଣିକି ଆସିବି। ଆଜି ପାଇଁ ଏତିକି। ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।